ସୁପ୍ରଭାତ ପିଲାମାନେ। ପିଲାମାନେ କେମିତି ଅଛ? ଭଲରେ ଅଛ? ମୁଁ ବହୁତ ଭଲରେ ଅଛି। କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଗଣିତ କ୍ଲାସ କରିବା। ଗଣିତର କାଳାଂଶ 51। ପିଲେ, ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ଦବା। ସମସ୍ତେ ଠିଆ ହେଇଯାଅ, ଗୋଡ ଯୋଡ଼ିଦବା, ହାତ ଯୋଡ଼ିଦବା, ମୋ ସହିତ ଗୁରୁ ବନ୍ଦନା ଦବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲାମାନେ, ଏଥର ଟିକେ ଆମେ ସବୁ ଅଭିନୟ କରିବା। ସମସ୍ତେ ଟିକେ ତାଳି ମାର, ଟିକେ ହସିଦିଅ, ହସିଦିଅ ଟିକେ। କାନ୍ଦ କାନ୍ଦ, ଖାଇଦିଅ ଟିକେ, ଖାଇଦିଅ, ଖାଇଦିଏ, ପାଣି ପିଇଦିଅ ଟିକେ, ଟିକେ ଶୋଇପଡ଼, ଟିକେ ଶୋଇପଡ଼ି ଅଳସ ଦିଅ, ଟିକେ ବସି ପଡ, ଠିଆ ହେଲ ଟିକେ, ଦି ହାତ ଅଣ୍ଟା ଦେଇକି ଡେଇଁଲ। ଝିଅ ଜୟଶ୍ରୀ, ନିଜ ଜାଗାରେ ଟିକେ ଦୌଡ଼ିଲ। ଏମିତି ସବୁ ପିଲେ ସବୁ ଅଭିନୟ କରିବା। ତାପରେ ଗୋଟିଏ ଗୀତ ବୋଲିଛି, ମୋ ସହିତ ଗୀତ ବୋଲିକି ଟିକେ ଅଭିନୟ କରିବା। ଏକ ଜହ୍ନ ମାମୁଁ ଦେଖ, ଦୁଇ ଆସ ଖେଳିବା ଭାଇ, ତିନି ନ ଖାଅ ବେଶୀ ଚିନି, ଚାରି ଚାଲ ଯିବା ପୁରୀ, ପାଞ୍ଚ ଜଙ୍ଗଲ ବଡ଼ ଘାଞ୍ଚ, ଛଅ ସତ କଥା କହ, ସାତ ବସିବା ଆସ ମିତ, ଆଠ ପଢିବା ଭଲ ପାଠ, ନଅ ଦେଖିବା ଚାଲ ଦିଅଁ, 10 କାମ କରିବା ଶେଷ। ପିଲେ, ଏମିତି ସବୁ ଗୀତ ବୋଲିକି ଅଭିନୟ କରିବା ହେଲା। ତାପରେ ଆଉ ଗୋଟେ ଗୀତ ବୋଲିବା। ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ, ତିନି ନାଚେ ତା ଦିନ ଦିନି, ଚାରି ଗାଏ ଗୀତ, ପାଞ୍ଚ ଚଢିଲା ଆମ୍ବ ଗଛରେ, ଛଅ ଥିଲା ତଳେ, ସାତ ଆସି ଆମ୍ବ ଖାଇଲା, ଆଠ ଝୁଲିଲା ଡାଳେ, ନଅ ଗଲା ସହର ବୁଲି, 10 ରହିଲା ଏକା। ପିଲା ତୁମେ ନ ପଢିଲେ ବନିଯିବରେ ବୋକା। ପିଲେ, ଏ ଗୀତ ଏମିତି ଅଭ୍ୟାସ କରିକି ସବୁ ବୋଲିବ। ଆଉ ଗୋଟେ ଗୀତ ବୋଲିବା। ଏ ଗୀତଟି ନୂଆ ଗୀତ, ତମକୁ ଆର କ୍ଲାସରେ ଏ ଗୀତଟି ଶିଖେଇଥିଲି, ଆଜି ଆଉ ଥରେ ବୋଲୁଛି। କ୍ରମିକ ଯୋଗରେ ଏଇ ଗୀତଟି ମନେ ରଖିବ। କ୍ରମିକ ଯୋଗ ଶିଖିଛ, ଏଇ ଗୀତ ସେଇଥିରେ ଦରକାର ବୋଲିବ। ଦେଖ, ଏକ ଏକ ଦୁଇ ସାତ କହିବି ମୁହିଁ, ଦୁଇ ଏକ ତିନି ନାଚିବ ତାକ ଧିନି, ତିନି ଏକ ଚାରି ନଦୀ ହେବା ପାରି, ଚାରି ଏକ ପାଞ୍ଚ ମାକଡ଼ କରେ ନାଚ, ପାଞ୍ଚ ଏକ ଛଅ ଗଣେଶ ଶିବଙ୍କ ପୁଅ, ଛଅ ଏକ ସାତ ଖାଇବା ଆମେ ଭାତ, ଆଠ ଏକ ନଅ ପଢିବା, ସାତ, ସାତ ଏକ ଆଠ ପଢିବା ପାଠ, ଆଠ ଏକ ନଅ ଦେଉଳେ ଦେଖିବା ଦିଅଁ, ନଅ ଏକ 10 ସଂଖ୍ୟା ଲେଖିବା ବସ। ପିଲେ, ଏଇ ସବୁ ଗୀତ ସବୁ ତମେ ବୋଲିକି ଅଭ୍ୟାସ କରିବ। ପିଲେ, ତମର କେଇଟା ମୁଣ୍ଡ ଅଛି? ନା ଗୋଟିଏ, ନାଇଁ? କେଇଟା କାନ? ଦିଟା ଅଛି। ଦିଅ। କେଇଟା ଆଖି? ଦିଟା। କେଇଟା ନାକ? ଗୋଟିଏ। କେଇଟା ପାଟି? ଗୋଟିଏ। କେଇଟା ହାତ ଦେଖେଇଦେଲା? ଦିଟା। ପିଲେ, ଗୋଟିଏ ହାତରେ କେଇଟା ଆଙ୍ଗୁଠି? ପାଞ୍ଚଟି। ଆଉ ଗୋଟେ ହାତରେ ପାଞ୍ଚଟି, ନାଇଁ କି? ତ କେଇଟା ଗୋଡ? ଦିଟା। କେଇଟା ପାଦ? ନା ଦିଟା। ଗୋଟେ ଗାଈର କେଇଟା ଗୋଡ? ଚାରୋଟି। ଗୋଟେ କାଉର କେଇଟା ଗୋଡ? ଦିଟି, ନାଇଁ କି?
ପିଲେ, ଗାଈ ମୋଟା ନା କୁକୁର ମୋଟା କହିଲା? ଗାଈ ନାଇଁ? ତାହେଲେ ପିଲେ, ଏରା ସବୁ ଆମେ ଏସବୁ ଅଭ୍ୟାସ କରିବା। ଏଥରିକ ସମସ୍ତେ ଟିକେ ବସି ପଡ, ସମସ୍ତେ ବସି ପଡ। CW ଖାତା, ପେନସିଲ ବାହାର କର। ଦେଖ, CW ଖାତା, ପେନସିଲ ବାହାର କର। ଯୋଗ ଏବଂ ସମାନ ଚିହ୍ନ ଗୁଡ଼ିକର ଅଭ୍ୟାସ। ଚିହ୍ନ ଗୁଡ଼ିକର ଅଭ୍ୟାସ। ପିଲେ ଦେଖ, ଯୋଗ। ଯୋଗ ମାନେ କଣ? ଯୋଗ ମାନେ ମିଶାଣ। ଦେଖ ତା ଚିହ୍ନ କେମିତିଆ, ଏମିତି ଗୋଟେ ଗାର ଦବ, ଏମିତି ହେଲା ଯୋଗ। କେମିତି ଦେଖ, ଏଇ ମିଶାଣ ଚିହ୍ନ କଣ କହନ୍ତି? ଯୋଗ। ଦେଖ, ଏମିତି ଚିହ୍ନ ଦେଖିଲା, ମିଶାଣ ଚିହ୍ନ ଯୋଗ। ଆଉ ସମାନ ଚିହ୍ନ ଦେଖ, ଗୋଟେ ସିଧା ଗାର ଏମିତି, ତା ତଳେ ଆଉ ଗୋଟେ ଗାର, ଇଏ କଣ ହେଲା? ସମାନ ଚିହ୍ନ। ଦେଖ, ଏଇ ଚିହ୍ନ ସିଧା ଖାତାରେ ଅଭ୍ୟାସ କର। ତାହେଲେ ଏଇଟା କୋଉ ଚିହ୍ନ ନା ଯୋଗ। ଯୋଗ ଦେଖ କେମିତି ଚିହ୍ନ, ଏମିତି ଚିହ୍ନ। ସମାନ ଚିହ୍ନ ହେଲା ଏମିତି, ନାଇଁ କି? ତାହେଲେ ଏଇଟା ହେଲା ଯୋଗ ଚିହ୍ନ, ଏଇଟା ହେଲା ସମାନ ଚିହ୍ନ। ମନେ ରଖିଲ? ଦେଖ, ଆମେ କ୍ରମିକ ଯୋଗରେ ସବୁ ଯୋଗ ଆଉ ସମାନ ଚିହ୍ନ ଦେଇଛେ, ସେଇଭଳିଆ ଟିକେ ଅଭ୍ୟାସ କରିବା। ଦେଖ, ଯାହା ଯାହା ଲେଖୁଛି ଲେଖ। ଦେଖ, 1 1 ମିଶାଣ 2, ତାପରେ ଦବା ସମାନ ଚିହ୍ନ ଦବା, ସମାନ ଚିହ୍ନ ଦବା। ତାହେଲେ ଏଇ କେତେ ଲେଖା ହେଇଛି? 1 ଲେଖା ହେଇଛି, 2 ଲେଖିଛି, ତା ସହିତ ମିଶିବ। ମିଶିବ ମାନେ ଏଟା ହବ ଯୋଗ। ତାହେଲେ ଏଠି ଏ ମିଶାଣ ଚିହ୍ନ ଦବ। ତାହେଲେ ଏଟା ମିଶିକି କେତେ ହବ? ମାନେ ଏଠି ସମାନ ଚିହ୍ନ, ଏଟା ମିଶିଲେ କେତେ ହବ? ସମାନ ହବ। ତାହେଲେ ଏଠି ଲେଖିବ କେତେ ହେଲା? 2ରେ 1। ଦେଖ, 2 ଅଛି, କହିଲେ ଆମେ ଗଣି କରିବା। 2 ଅଛି, ତା ଦେହରେ 1 1 ଅଛି, 1 ଅଛି, ତାହେଲେ 2 ମିଶା କେତେ ହେଲା? 1 2 3, ନାଇଁ କି? ତାହେଲେ ଏଠି କେତେ ଲେଖିବ? 3 ଲେଖିବ। ତାପରେ ଦେଖ, ଗୋଟେ ଲେଖୁଛି 5, ଏଠି 5 5 ମିଶାଣ ଚିହ୍ନ ଦେଇଛି। ଦେଖ, ଏଠି 5 ଲେଖିଲି, ସମାନ ଚିହ୍ନ ଦେଲି, ତାହେଲେ ଏଠି କେତେ ହବ? ଦେଖ, ଗୋଟେ ହାତରେ କେଇଟା ଆଙ୍ଗୁଠି କହିଛି? 5 5, ଆଉ ଗୋଟେ ହାତରେ କେତେ ଅଛି? 5। ମିଶିକି ଗଣି କହିଦିଅ, 1 2 3 4 5 6 7 8 9 10। ତାହେଲେ 5 5 ମିଶି କେତେ ହେଲା ନା 10। 10 କେତେ? 1ରେ 0 10। ତାପରେ ଦେଖ, ଅଛି 2 2 ମିଶାଣ 4। ତାହେଲେ ମିଶେଇବା। ଦେଖ, ସେମିତି 2 ଲେଖିବା, ତାହେଲେ 4 ମିଶିବା। 1 2 3 4 5 6। ତାହେଲେ 2ରେ 4 ମିଶିଲେ କେତେ ହେଲା ନା 6। ତାହେଲେ ଏଠି ଏମିତି 6 ଲେଖିବ। ଲେଖ, ଲେଖିଲ। ତାପରେ ଦେଖ, ଏଠି ଲେଖ 7 ମିଶାଣ 2। ଦେଖ, ସେମିତି କହିଛି, ଆଉ ଗୋଟେ ଗଣିବ। ଦେଖ, 7 ଲେଖିବ, ଏଠି ଗୋଟିଏ ହାତରେ ଅଛି 5ଟି ଆଙ୍ଗୁଠି, ଆଉ 2 ମିଶିଲେ 7 7, ତା ଦେହରେ ଆଉ 2 ଆଙ୍ଗୁଠି ମିଶିବ, ଗଣିବ ହେଲା 5 1 6 7 8 9। ତାହେଲେ 7ରେ 2 ମିଶିଲେ କେତେ ହେଲା? 9। 9 ଲେଖିଲ, 9 ଲେଖିଲ। ତାପରେ ଦେଖ, ଆଉ ଗୋଟେ 5 ମିଶାଣ 3 ମିଶେଇବ। କହିଛି ଗୋଟେ ହାତରେ ସବୁବେଳେ ମନେ ରଖିବ 5ଟି ଆଙ୍ଗୁଠି। ତାହେଲେ 5ରେ 3 ମିଶିବ, 5 ଦେଖିଲା, ଆଉ 3 ତିନିଟା ଆଙ୍ଗୁଠି ଗଣିବ କେତେ? 5 5 ପରେ 6 7 8। 5ରେ 3 ମିଶିଲେ କେତେ ହେଲା? 8।
ଲେଖିଲ। ତାପରେ ହେଲା 4। 4 ଦେଖ, 4 ମିଶାଣ 4 ସମାନ କେତେ ହବ? ଦେଖ, 4ରେ 4। ଏ ଦେଖ, 1 2 3 4, 4 ହେଲା। ଏ ହାତରେ 4, 1 2 3 4, 4 4 ମିଶି କେତେ ହେଲା କଣ? 1 2 3 4 5 6 7 8। ତାହେଲେ 4 4 ମିଶିଲେ କେତେ ହେଲା ନା 8। ଲେଖିଲ? ଏମିତି ସମସ୍ତେ ସି ଡବ୍ଲ୍ୟୁ ଖାତାରେ ଲେଖିଦିଅ, ଲେଖିଦିଅ। ଲେଖିଲ ସମସ୍ତେ? ଏଇଭଳିଆ ସବୁ ତମେ ସମାନ ଚିହ୍ନ ଆଉ ଯୋଗ ଚିହ୍ନ ଦେଇକି ଏମିତି ସବୁ ମିଶ୍ରଣ କରିପାରିବ ଆଙ୍ଗୁଠି ସାହାଯ୍ୟରେ। ତମେ ଗୋଡି ଆଣିକି ନହେଲେ ଖଡି ସବୁ ଥୋଇକି ଏମିତି ସବୁ କରିବ। ଏଚ୍ ଡବ୍ଲ୍ୟୁ ଖାତା କାଢ, ଏଚ୍ ଡବ୍ଲ୍ୟୁ ଖାତା କାଢ, ଏଚ୍ ଡବ୍ଲ୍ୟୁ ଖାତା କାଢ। ଦେଖ ପିଲେ, ସି ଡବ୍ଲ୍ୟୁ ରେ ଯୋଉ ପାଠ ଅଭ୍ୟାସ କଲ, ସେ ଯୋଗ ଏବଂ ସମାନ ଚିହ୍ନ ଗୁଡ଼ିକର ଅଭ୍ୟାସ କଲ, ସେଗୁଡ଼ିକ ତମକୁ ଏଚ୍ ଡବ୍ଲ୍ୟୁ ଦଉଛି। ତମେ ତାକୁ ଆଙ୍ଗୁଠି ଗଣିକି ଗଣିକି ତାକୁ କଣ ହେଲା ସେଇଟା ଲେଖିବ। ହେଲା? ଦେଖ, ଲେଖୁଛି, 3 ମିଶାଣ 4 ସମାନ କେତେ ହବ ଏଠି ଲେଖିବା, ଲେଖିବ। ତାପରେ ଲେଖ, 6 ମିଶାଣ 3 କେତେ ହବ ଏଠି ଲେଖିବ। 2 ମିଶାଣ 2 ଏଠି କେତେ ହବ ଲେଖିବ। 5 ମିଶାଣ 2 ଏଟା କେତେ ହବ ଲେଖିବ। 1 ମିଶାଣ 5 କେତେ ହବ ଏଠି ଲେଖିବ। 7 ମିଶାଣ 1 ଏଠି କେତେ ହବ ଲେଖିବ। ଦେଖ, ଏଚ୍ ଡବ୍ଲ୍ୟୁ ଖାତାରେ, ଏଚ୍ ଡବ୍ଲ୍ୟୁ ଖାତାରେ ଲେଖ, ଅଧିକ ଲେଖ। ତାହେଲେ ଏଚ୍ ଡବ୍ଲ୍ୟୁ ଖାତାରେ ଏତିକ ଲେଖିବ। ଏଚ୍ ଡବ୍ଲ୍ୟୁ ଖାତାରେ ଏଗୁଡ଼ା କେତେ ହବ ଲେଖିବ। ଦେଖ ପିଲେ, ଗଣିତ ବହିର ପୃଷ୍ଠା ଦେଖ, 101 ବାହାର କରିବ। ଦେଖ, ଦେଖ, 101 ବାହାରିଛି। ଦେଖ, ଏଇ ଯୋଉ ଲେଖା ହେଇଛି, ଏଇ ଯୋଉ 6 ମିଶାଣ 2 ସମାନ 8, 1 ତମେ ସବୁ ଚିହ୍ନି ଯାଇଛ। ଦେଖ, ସଂଖ୍ୟା ସବୁ ତମେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଶିଖିଲଣି। ତମେ ଆକୁ ସବୁ ଦେଖିବ, ସଂଖ୍ୟା ସବୁ ଚିହ୍ନି ଯାଇଛ। ଏଇ ସବୁ ଚିହ୍ନିଛ ଯୋଉ କଣ କରିବ? ଏଇ ଯୋଉ ସଂଖ୍ୟା ଚିହ୍ନିଛ, ସବୁ ପଢିବ। ହେଲା? ଏଇଠି ପଢିବ, 6 ମିଶାଣ 2 ସମାନ 8। ତାହେଲେ ଏଇଟା ଯୋଗ, ଯୋଗ ଆକୁ ମିଶାଣ କହନ୍ତି। ଆକୁ 6 ମିଶାଣ 2 ସମାନ 8, 1 ମିଶାଣ 2 ସମାନ 3, 1 ମିଶାଣ 3 ସମାନ 4, 2 ମିଶାଣ 2 ସମାନ 4, ଏମିତି ସବୁ ପଢିବ। 2 ମିଶାଣ 3 ସମାନ 5, 3 ମିଶାଣ 1 ସମାନ 4, 3 ମିଶାଣ 3 ସମାନ 6। ମୋ ସହିତ ପଢୁଥା ପିଲେ। 1 ମିଶାଣ 4 ସମାନ 5, 3 ମିଶାଣ 2 ସମାନ 5, 2 ମିଶାଣ 4 ସମାନ 6, 5 ମିଶାଣ 5 ସମାନ 10, 3 ମିଶାଣ 4 ସମାନ 7, 1 ମିଶାଣ 5 ସମାନ 6, 3 ମିଶାଣ 4 ସମାନ 7, 4 ମିଶାଣ 3 ସମାନ 7, 5 ମିଶାଣ 3 ସମାନ 8, 2 ମିଶାଣ 5 ସମାନ 7, 5 ମିଶାଣ 4 ସମାନ 9, 6 ମିଶାଣ 3 ସମାନ 9, 7 ମିଶାଣ 2 ସମାନ 9। ଏଇଭଳିଆ ସବୁ ପଢିବା। ପିଲେ, ଏଇ କ୍ରମିକ ଯୋଗର ମିଶାଣ ଏସବୁ ମନେ ରଖିବ। ସୁନ୍ଦର ସୁନ୍ଦର ଅକ୍ଷର କରି ସବୁ ସଂଖ୍ୟା ଗୁଡ଼ିକ ସୁନ୍ଦର ସୁନ୍ଦର କରି ଲେଖିବ। ଏଇ ସମାନ ଚିହ୍ନ କୋଉଟା ଆଉ ଏଇଟା ସମାନ ଚିହ୍ନ, ଏଇଟା ମିଶାଣ ଚିହ୍ନ ମନେ ରଖିବ, ଯୋଗ ଚିହ୍ନ ସବୁ ମନେ ରଖିବ। ଆଉ ଆଙ୍ଗୁଠି ସାହାଯ୍ୟରେ ସବୁ ତାର ସବୁ ଉତ୍ତର ଲେଖିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା।